ଭୁବନେଶ୍ୱରରୁ 166 ପଜିଟିଭ୍, ଲୋକାଲ କେସ୍ 68, କ୍ୱାରେଣ୍ଟାଇନ୍ରୁ 98 ଚିହ୍ନଟ। ସାଲିଆସାହିରୁ ସର୍ବାଧିକ 17 ଚିହ୍ନଟ। ଆଜି ସୁସ୍ଥ ହେଲେ 113। କଟକରେ ନିୟନ୍ତ୍ରଣରେ କରୋନା ସ୍ଥିତି, ଟେଷ୍ଟିଂ ଉପରେ ପ୍ରଶାସନର ଗୁରୁତ୍ୱ। ମାଲଗୋଦାମ ଓ ବେହେରାସାହିରେ ସଂକ୍ରମଣ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ। ଖୁବ୍ ଶୀଘ୍ର ଜିଲ୍ଲାରେ ପ୍ରତିଷ୍ଠା ହେବ ଆଉ ଏକ କୋଭିଡ ହସ୍ପିଟାଲ। ରାଜଧାନୀରେ ଉପରମୁହାଁ କରୋନା ଗ୍ରାଫ, ସଂକ୍ରମଣରେ ବ୍ରେକ୍ ଦେବାକୁ ଟେଷ୍ଟିଂ ବଢ଼ାଇବ ବିଏମ୍ସି। ଦିନକୁ 1800ରୁ 2000 ଟେଷ୍ଟ କରିବାକୁ ଟାର୍ଗେଟ। କଟକରେ ଶାରଦୀୟ ପୂଜାକୁ ନେଇ ଅନିଶ୍ଚିତତା, ମାଟି ଉଠାଣକୁ ନେଇ କମିଶନରେଟ୍ ପୋଲିସର କଟକଣା। ବିନା ଶୋଭାଯାତ୍ରାରେ 4 ଜଣଙ୍କୁ ମାଟି ଉଠାଇବାକୁ ଅନୁମତି। ଏବଂ ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ, ପ୍ରଭାବରେ ଆସନ୍ତା 48 ଘଣ୍ଟା ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।